ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବା ପାଇଁ ଉଦ୍ୟତ ହେଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ତାଙ୍କୁ ଯିବା ପାଇଁ ମନା କଲେ। ମନ୍ତ୍ରୀ କହିଲେ,
ମହାରାଜ, ଆପଣ ହେଉଛନ୍ତି ଏତେ ବଡ଼ ଦେଶର ରାଜା, ଏତେ ବଡ଼ ରାଜ୍ୟର ରାଜା, ଆପଣ ପୁଣି ତଳକୁ ଯାଇ ଗୋଟେ ସାଧାରଣ ଲୋକଟିକୁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି ମହାରାଜ? ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ସେ ଲୋକଟି କିଛି ସମୟ ପରେ ଉଠିକି ଚାଲିଯିବ।
ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଜଣେ ଚୋର। ତଳେ ବେହୋସ ହୋଇ ପଡ଼ିଥିବା ଲୋକକୁ ଦେଖି କହିଲା,
ଆରେ ଆରେ, ଏଇଟା ଜଣେ ଚୋର ଭଳି ଦେଖାଯାଉଛି। ଚୋରି କରି ଫେରିବା ସମୟରେ ବୋଧ ହୁଏ ବେହୋସ ହୋଇ ପଡ଼ିଯାଇଛି। ଏଠାରୁ ପଳେଇବା ସବୁଠୁ ଭଲ, ନତୁବା ଲୋକଙ୍କ ହାତରେ ଧରା ପଡ଼ିଲେ ମୋ ଅବସ୍ଥା ଖରାପ ହେଇଯିବ। ଯ ପଳାୟତି ସ ଜୀବତି।
ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳାଇଲା। ଚୋରଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା,
ଆରେ, ଯଦି ସମ୍ଭାଳି ପାରୁନୁ, ଏତେ ପିଉଥିଲୁ କାହିଁକି? ଏତେ କାହିଁ ପିଉଛୁ? ଏଠି ସେଠି କାହିଁ ଗଛ ମୂଳେ ପଡୁଛୁ? ଆଉ ମୋର କଣ ଅଛି, ମୁଁ ମୋର ଯାଉଛି, ମୋ ବାଟରେ ଯିବି।
ସେହି ମଦ୍ୟପଟି ଢଳି ଢଳି ସେଠାରୁ ଚାଲିଗଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲେ, ଜଣାପଡ଼ୁଛି ଏ ଲୋକଟି ଜଣେ ସାଧୁ। କଠିନ ତପସ୍ୟା କାରଣରୁ ବୋଧହୁଏ ବେହୋସ ହୋଇ ପଡ଼ିଛି। ମୋତେ ୟାକୁ କିଛି କରିବା ପାଇଁ ପଡ଼ିବ। ସେ ନିଜର କମଣ୍ଡଳରୁ ପାଣି ଆଣି ବେହୋସ ଲୋକ ମୁଣ୍ଡରେ ଓ ମୁହଁରେ ଛିଞ୍ଚି ଦେଲେ। ଲୋକଟି ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକ ଏହିଭଳି ଭିନ୍ନ ଭିନ୍ନ ମତ ଦେଉଥିବେ। ରାଜାଙ୍କର ଏହିପରି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ,
ମହାରାଜା, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମାନବ ଜାତିର ସ୍ୱଭାବ। ନିଜ ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ଏ ବେହୋସ ଲୋକକୁ ଚୋର ଭାବିଲା ଚୋର, ମଦ୍ୟପ ଭାବିଲା ମଦ୍ୟପ, ସନ୍ନ୍ୟାସୀ ମଧ୍ୟ ଭାବିନେଲା ସେ ଜଣେ ସାଧୁ ବୋଲି। ଆପଣ ସେ କଥା ଚିନ୍ତା କରନ୍ତୁ ନାହିଁ। ଆମେ ଚାଲନ୍ତୁ ଘରକୁ ଯିବା।
ଏହା କହି ମନ୍ତ୍ରୀଙ୍କ ସହିତ ରାଜାକୁ ମନ୍ତ୍ରୀ ପୁଣି ତାଙ୍କ ରାଜଉଆସକୁ ନେଇଗଲେ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ମତାମତ ଦେବେ। ପୁଣି ଦେଖାହେବ ଆଉ ଗୋଟେ ଗପ ସହିତ।